ଥିଲେ ଏଟିଏମ୍, ହଠାତ୍ ବାଜିଲା ସାଇରନ। ଯନ୍ତ୍ରପାତି ଛାଡ଼ି ଚମ୍ପଟ ମାରିଲେ ଲୁଟେରାମାନେ। ଏମିତି ଘଟଣା ଘଟିଛି ଭଦ୍ରକ ବାସୁଦେବପୁର ସହରରେ। ସହରର ଦୁଇଟି ଏଟିଏମ୍କୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। ସୂଚନା ଅନୁସାରେ, ବାସୁଦେବପୁର ତାରିଣୀ ଛକ ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଓ ସିନେମା ହଲ୍ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରିଥିଲେ ଲୁଟେରା। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ରେ ଥିବା ସିସିଟିଭି କ୍ୟାମେରାରେ ରଙ୍ଗ ସ୍ପ୍ରେ କରିଥିଲେ। ସୁଯୋଗ ଦେଖି ପାଖରେ ଥିବା ସୁରକ୍ଷା କର୍ମୀଙ୍କୁ ବାନ୍ଧିକି ମାଡ଼ ମାରିଥିଲେ। ଏହାପରେ ଏଟିଏମ୍ ତାଡ଼ି ଟଙ୍କା ଲୁଟିବାକୁ ସଜବାଜ ହେଉଥିବା ବେଳେ ହଠାତ୍ ପୋଲିସ ଭ୍ୟାନ୍ର ସାଇରନ୍ ବାଜିଲା। ସାଇରନ୍ ଶୁଣି ଲୁଟେରା କ'ଣ ଆଉ ସେଠି ରୁହନ୍ତି, ଯିଏ ଯୁଆଡ଼େ ପାରିଲେ ଦୌଡ଼ି ଖସିଗଲେ। ସେହିପରି ସିନେମା ହଲ୍ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରୁଥିବା ବେଳେ ହଠାତ୍ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ଆଉ ପୋଲିସକୁ ଦେଖି ବ୍ୟବହୃତ ଯନ୍ତ୍ରାଂଶ ସବୁକୁ ସେଇଠି ଛାଡ଼ି ପଳାଇଥିଲେ ଲୁଟେରା। ଉଭୟ ଘଟଣାର ଲୁଟେରାଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି ବାସୁଦେବପୁର ପୋଲିସ। ସକାଳୁ ଘଟଣାସ୍ଥଳରେ ଜମା ହୋଇଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।